ପୁରୀ ଗୋବର୍ଦ୍ଧନ ପୀଠରେ ଆରାଧ୍ୟ ଦେବୀ ତଥା ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା। ଶଙ୍କରାଚାର୍ଯ୍ୟଙ୍କ ପୀଠରେ ମା ପୂଜା ପାଉଛନ୍ତି। ଗୋବର୍ଦ୍ଧନ ପୀଠର ପୂର୍ବ ଦିଗରେ ମା ଅବସ୍ଥାନ କରନ୍ତି। ପୀଠରେ ପ୍ରତ୍ୟେକ ଦିନ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗେ। ଶ୍ରୀମନ୍ଦିର ରୀତିନୀତି ସହିତ ମାଙ୍କର ମନ୍ଦିର ଜଡ଼ିତ। 16 ଦିନାତ୍ମକ ପୂଜାରେ ମାଙ୍କ ନିକଟରେ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରାଯାଏ। ଏ ସମୟରେ ମାଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଲୋକକଥା ଅନୁସାରେ ମାଙ୍କର ମନ୍ଦିର ପୁରାତନ ଯୁଗର। ଏ ମନ୍ଦିର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 16 ଦିନାତ୍ମକ ପୂଜା କେମିତି ଚାଲିଛି ଗୋବର୍ଦ୍ଧନ ପୀଠର ମା ବିମଳାଙ୍କ ନିକଟରେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରାରେ ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତାର ଭିତରେ ଗୋବର୍ଦ୍ଧନ ପୀଠର ମା ବିମଳା ଅଛନ୍ତି ଏବଂ ବିମଳାଙ୍କ ପୀଠ ଦେଖନ୍ତୁ କିଭଳି ଭାବରେ ଆଳତି କରାଯାଉଛି ଏବଂ ଏହି ଷୋଳ ପୂଜା ସମୟରେ ଏଠି ବିଭିନ୍ନ ଭେଷରେ ମା ସଜ୍ଜିତ ହୋଇଥାନ୍ତି, ବିଭିନ୍ନ ଭେଷରେ ମା ସଜ୍ଜିତ ହୋଇଥାନ୍ତି ଏବଂ ଯାହାକୁ ନେଇକି ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଜଗତଗୁରୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି ମାଙ୍କ ମନ୍ଦିର ଏବଂ କୁହାଯାଉଛି କ୍ଷେତ୍ରାଧୀଶ୍ୱରୀ ବୋଲି କୁହାଯାଉଛି ମାଙ୍କୁ ଏବଂ ପୀଠର ଯେହେତୁ ଗୋବର୍ଦ୍ଧନ ପୀଠର ମଧ୍ୟ ସେ କ୍ଷେତ୍ରାଧୀଶ୍ୱରୀ ଏବଂ ଯାହାକୁ ନେଇକି ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏଠି ନିରାଡ଼ମ୍ବର ଭାବେ, ଏଠି ଆଡ଼ମ୍ବରପୂର୍ଣ୍ଣ ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି। ଓ ସିଧାସଳଖ ସଂଗ୍ରାମ, ମୋ ସହିତ ଆଲୋଚନା କରିବା ପାଇଁ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଏବଂ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ବିଶେଷ ଭାବେ ବିମଳାଙ୍କର ବିଶେଷତ୍ୱ ଉପରେ ଆଲୋଚନା କରିବା। ଶରତ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱରୀ, ଶ୍ରୀକ୍ଷେତ୍ରର ପୀଠାଧୀଶ୍ୱରୀ ମା ବିମଳାମ୍ବାଙ୍କର ଏଠି ପୂଜାର୍ଚ୍ଚନା ଚାଲିଛି, ତାର କ'ଣ ବିଶେଷତ୍ୱ ରହିଛି?
ଆର୍ତ ତ୍ରାଣ କରି ସଦା ଶିବ କରି କୈବଲ୍ୟ ଲୋଲୁପିନୀ, ନାନା ଚିତ୍ର ବିଚିତ୍ର ଭୂଷଣ ଧରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ, କୌମାରୀ କରୁଣାମୟୀ ତ୍ରିଲହରୀ ନୀଳାଦ୍ରି ଗୁହେଶ୍ୱରୀ, ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଜଗଜ୍ଜନନୀ ବିମଳା, ଯିଏକି ଶ୍ରୀମନ୍ଦିରର ନୈଋତ କୋଣରେ ଅଛନ୍ତି, ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଏ। ଅର୍ଥାତ୍ ସତୀଙ୍କର ଯେତେବେଳେ ଦକ୍ଷ ଯଜ୍ଞରେ ଯାଇଥିଲେ ବିନା ନିମନ୍ତ୍ରଣରେ, ସେତେବେଳେ କୈଳାସପତି ଶଙ୍କର ଭଗବାନଙ୍କର ବାରଣ ସତ୍ତ୍ୱେ ଅପମାନିତା ବୋଧ କରିକିରି ସେ ନିଜକୁ ଆତ୍ମବିସର୍ଜନ କରିଥିଲେ ଏବଂ ଶଙ୍କର ଭଗବାନ ବୀରଭଦ୍ରଙ୍କୁ ଯେତେବେଳେ ସୃଷ୍ଟି କରିଥିଲେ, ପ୍ରବଳ କ୍ରୋଧରେ ଯେତେବେଳେ ସତୀଙ୍କର ଅଙ୍ଗ ଗୁଡ଼ିକ ଗୋଟିଏ ଗୋଟିଏ ତାଙ୍କ ଅଲକ୍ଷ୍ୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ କାଟିକିରି ତଳେ ପକେଇଲେ, ସେତେବେଳେ ମାଙ୍କର ପାଦଟି ଏଇ ଶ୍ରୀକ୍ଷେତ୍ରରେ ପଡ଼ିଥିଲା। ତେଣୁ ଇଏ ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଏ। ବିମଳେ ତ୍ୱଂ ଜଗତ ମାତା, ବିମଳେ ତ୍ୱଂ ଜଗତ ପିତା, ବିମଳେ ତ୍ୱଂ ଜଗଧାତ୍ରୀ, ବିମଳାୟ ନମୋ ନମଃ। ଅର୍ଥାତ୍ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ଏଠାରେ ଆସିକିରି ମାଙ୍କର ଆରାଧନା କରିବା ଦ୍ୱାରା, ଚଣ୍ଡୀପାଠ କରିବା ଦ୍ୱାରା ସକଳ ସିଦ୍ଧି ସାଧକକୁ ପ୍ରାପ୍ତ ହୋଇଥାଏ। ଶଙ୍କରାଚାର୍ଯ୍ୟଙ୍କର ଭୋଗବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ପୀଠରେ ମାଙ୍କର ଅଦ୍ୱିତୀୟ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯାଇଛି। ଯେହେତୁ ସମସ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ଷୋଳ ପୂଜା ସମୟରେ ପ୍ରବେଶକୁ ବାରଣ ରହିଥାଏ, ଏଠାରେ ମଧ୍ୟ ମାଙ୍କର ଆରାଧନା ଚାଲିଛି। ଇଏ ହେଉଛି ସେଇ ପୀଠ, ଯୋଉ ସିଦ୍ଧି ପୀଠ, ଯୋଉଠାରେ କି ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏବଂ ସାରା ଭାରତ ବର୍ଷରେ ଯୋଉ ତୀର୍ଥମାନ ଅଛି, 52ଟି ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ଏ ପୀଠ ହେଉଛି ଅନ୍ୟତମା। ଯେତେବେଳେ ସୁଦର୍ଶନ ଚକ୍ର ସତୀଙ୍କର ଗୋଟିଏ ଗୋଟିଏ ଅଙ୍ଗ କାଟିବାକୁ ଯେତେବେଳେ ଉଦ୍ୟତ ହୋଇଥିଲେ, ସେତେବେଳେ ଶଙ୍କର ଭଗବାନ ତାଙ୍କୁ ହାତରେ ଯେତେବେଳେ ପାଦ ଆଡୁ ଧରିଥିଲେ, ସେତେବେଳେ ସେ ଅକ୍ଷମ ହୋଇଥିଲେ ଏବଂ ଚକ୍ର ଯାଇକରି ନିବେଦନ କରିଥିଲେ ଯେତେବେଳେ, ସେତେବେଳେ ମହାପ୍ରଭୁ ନିଜେ ଭୈରବ ରୂପକୁ ଧାରଣ କରିଥିଲେ, କପାଳ ମୋଚନ ନିୟମରେ ଅଧିଷ୍ଠିତ ହୋଇ। ତେଣୁ ତୀର୍ଥଯସ୍ୟ ମହୋଦଧି ଶିବଯସ୍ୟ ଲୋକନାଥ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ନିଶ୍ଚିତ ଶରତ, ପୁଣି ଥରେ ଫେରି ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି। ସୌମ୍ୟକାନ୍ତ, ଆମେ ଦେଖିଲେ ଏଠି ଆଜି ଗୋଟେ ନିଆରା ଦୃଶ୍ୟ, ଯେହେତୁ ଆଜି ଆମେ ଅଛେ ଗୋବର୍ଦ୍ଧନ ପୀଠର ବିମଳାମ୍ବାଙ୍କ ମନ୍ଦିର ଅଛେ, ଏଠି ନିଆରା ଦୃଶ୍ୟ ଦେଖିବାକୁ ଯେ ଆଳତି ସହିତ ବେଦ ପାଠ ମଧ୍ୟ କରାଯାଉଛି। ଇଏ ଷୋଳ ପୂଜା ସମୟରେ ୟାର କ'ଣ ବିଶେଷତ୍ୱ ରହିଛି?
ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ଏ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ବିମଳା ଦେବୀ। ଆଉ ଏଇ ପୀଠାଧୀଶ୍ୱର ଯେ ହେଉଛନ୍ତି ପୀଠ ଯାହାକୁ କୁହାଯାଇଛି ଗୋବର୍ଦ୍ଧନ ପୀଠ। ଯେପରି ଭାବରେ ଶାରଦା ପୀଠରେ ହେଉଛନ୍ତି କମଳାତ୍ମିକା ବିଦ୍ୟମାନ ଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ପୀଠର ଗୋବର୍ଦ୍ଧନ ପୀଠରେ ପୀଠାଧୀଶ୍ୱର ଭାବରେ, ପୀଠାଧୀଶ୍ୱରୀ ଭାବରେ ମହାଦେବୀ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ, ଯାହାକୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ।
ଗୋବର୍ଦ୍ଧନ ପୀଠର
ପୀଠ, ଏ ବିମଳା ପୀଠରେ ଯେ ଦର୍ଶନ କରିଥାଏ ବିମଳାଙ୍କୁ, ଯାହାକି କୁହାଯାଇଛି ବିମଳେତମ ଜଗତ ମାତା, ବିମଳା ହେଉଛନ୍ତି ଜଗତ ମାତା, ସେଥିପାଇଁ ଜଗତ ମାତାଙ୍କର ହିସାବରେ ଏଠାରେ ବିଦ୍ୟମାନ ଅଛନ୍ତି। ଗୋଟିଏ ହାତରେ ପୁରୁଷକୁ ବା ଯେ ପୁତ୍ରକୁ ଧରିଛନ୍ତି, ଅଭୟ ବରଦା ମୁଦ୍ରା ଧରିଛନ୍ତି, ଆଉ ଅମୃତ କଳସ ମଧ୍ୟ ସ୍ଥାପ ଧରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଗୋବର୍ଦ୍ଧନ ପୀଠରେ ପୀଠାଧୀଶ୍ୱରୀ ଭାବରେ ପୁରୁଣା ମୂର୍ତ୍ତି ମଧ୍ୟ ବିଦ୍ୟମାନ ଅଛନ୍ତି। ଇଏ ନୃତ୍ୟ ବିଗ୍ରହ ମଧ୍ୟ ଯେଉଁ ସ୍ଥାପନା କରାଯାଇଛି ତାକୁ ମଧ୍ୟ।
ସୌମ୍ୟକାନ୍ତ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଯେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, जो ବାହାରର ଯେତେ ଓଡ଼ିଶା ବାହାରର। माँ, क्या बताएंगे, आज माँ का दर्शन हुआ, कैसे लगा आपको? कैसे लगा माँ के दर्शन, कैसे लगा आपको?
తెలుగు. ఈ దేవిని చూస్తుంటే మాకు రెండు కళ్ళు సరిపోవట్లేదు. ఎంత అద్భుతంగా, ఎంత అమోఘంగా ఉందని.
ନିହାତି ସଂଗ୍ରାମ, ଆଲୋଚନା କରିଥିଲେ ଇଏ ଯେଉଁ ଦର୍ଶନାର୍ଥୀ ଥିଲେ ଏବଂ ବାହାରର ଦର୍ଶନାର୍ଥୀ, ଯାହାକୁ ନେଇକି ଆଜି ବିମଳାମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବେଦ ପାଠ କରୁଛନ୍ତି, ଇଏ ସ୍ୱତନ୍ତ୍ର ରହିଛି। ପୁଣି ଥରେ ଫେରିବା, ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତମ, ଦେଖିଲେ ଯେଉଁ ବେଦ ପାଠ କରାଯାଉଛି, ଇଏ ବେଦର ସ୍ୱତନ୍ତ୍ରତା ରହିଛି, ବେଦ ମାଙ୍କ ପୀଠରେ ପାଠ କରାଯାଉଛି।
ଦେଖନ୍ତୁ, ମା ହେଉଛନ୍ତି ସବୁବେଳେ ବିଷ୍ଣୁ ମାର୍ଗ ପ୍ରଦର୍ଶିକା, ଅର୍ଥାତ୍ ବିମଳ ମତି ପ୍ରଦାନ କରନ୍ତି ବୋଲି ତାଙ୍କର ନାମ ବିମଳା ଏବଂ ଶ୍ରୀକୃଷ୍ଣଙ୍କର ମାର୍ଗ ପ୍ରଶସ୍ତ କରିଥାନ୍ତି। ତେଣୁ ସିଏ ମଧ୍ୟ ବେଦାନୁରାଗୀ, ସିଏ ମଧ୍ୟ କୈବଲ୍ୟ ଲୋଲୁପିନୀ। ଯେତେବେଳେ ଶମ୍ଭୁ ଏକାଦଶୀରେ ଶଙ୍କର ଭଗବାନ କୈଳାସରୁ ଆସିକିରି ବିଷ୍ଣୁଙ୍କ ସହିତ, ଜଗନ୍ନାଥଙ୍କ ସହିତ ମିଳିତ ହେଇଥିଲେ, ସେତେବେଳେ କୈବଲ୍ୟ ଅର୍ଥାତ୍ ମହାପ୍ରସାଦ ଯେତେବେଳେ ପାଇଥିଲେ, ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ସେତେବେଳେ ସତୀ ଯେତେବେଳେ ପଚାରନ୍ତି ଯେ ମହାପ୍ରଭୁ, ଆପଣ ଏତେ ହର୍ଷିତ ଉତ୍ସଳ କେମିତି ରହିଛନ୍ତି? ନା, ମୁଁ ଆଜି ମହାପ୍ରସାଦ ପାଇଛି। ସେତେବେଳେ ତାଙ୍କର କନିଷ୍ଠ ଅଙ୍ଗୁଳିରେ ଲାଗିଥିଲା ମହାପ୍ରସାଦ, ତାକୁ ପାଇକିରି ମା ଏତେ ଖୁସି ହୋଇଥିଲେ ଏବଂ କଳିଯୁଗରେ ବିମଳା ନାମକୁ ଧାରଣ କରିକିରି ସେଇ କୈବଲ୍ୟକୁ ପାଇବା ପାଇଁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ସିଏ ହେଉଛନ୍ତି ବିଷ୍ଣୁ ମାର୍ଗ ପ୍ରଦର୍ଶିକା। ସିଏ ମଧ୍ୟ ରୁକ୍ମିଣୀ ବିବାହରେ ବର୍ତ୍ତମାନ କାତ୍ୟାୟନୀ ରୂପରେ ମାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ଜଗତଜନନୀ ମହାଲକ୍ଷ୍ମୀ ଯେତେବେଳେ ଅଧୁରା ହେଇଥାନ୍ତି, ସେତେବେଳେ ମୋହଚୂର୍ଣ୍ଣ ପ୍ରଦାନ କରିଥାନ୍ତି କାଳିଆ ଠାକୁରଙ୍କ ଉପରେ ନିକ୍ଷେପ କରିବାକୁ। ତେଣୁ ଏ ପୀଠ ହେଉଛି ତନ୍ତ୍ରର ଏକ ଅମୋଘ ପୀଠ। ତେଣୁ ସମସ୍ତ ପ୍ରକାର ସିଦ୍ଧି ଏଠାରେ ମିଳିଥାଏ। ଆପଣମାନେ ଜାଣିଥିବେ, ବଲିଉଡର ଯେତେବେଳେ ଜଣେ ହିରୋ
ଆପଣ ଦେଖୁଛନ୍ତି ପୁରୀ ଗୋବର୍ଦ୍ଧନ ପୀଠରୁ ସିଧା ପ୍ରସାରଣ।
ଯୋଉଠାରେ କି ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ଅଛନ୍ତି, ସେଠାରେ ଯାଇକିରି ଶରଣାଗତ ହୁଅ। ଏବଂ ସିଏ ଆସିକିରି ଯେତେବେଳେ ଝାଡୁ ମାରିଥିଲେ ବଡ଼ ଦେଉଳରେ, ବିମଳାଙ୍କ ମନ୍ଦିରରେ ଚଣ୍ଡୀପାଠ କରିଥିଲେ, ତାଙ୍କ ପୁତ୍ର ଟାଡା କେସରୁ ମୁକୁଳିଥିଲେ।
ନିହାତି ସଂଗ୍ରାମ, ଆମେ ଶୁଣୁଥିଲେ ଅନେକ ଯେଭଳି ଭାବରେ ରହିଛି ମାଙ୍କର କାହାଣୀ ରହିଛି ଏବଂ ବିଶେଷ ଭାବେ ଏ ଯେଉଁ ବିମଳାମ୍ବା ପୀଠ ରହିଛି, ଏଠି ଶକ୍ତିପୀଠ ରହିଛି ଏବଂ ମା ଯେଭଳି ଭାବରେ ଦଣ୍ଡାୟମାନ କରିଛନ୍ତି ଚତୁର୍ଭୁଜରେ।
ଗୋଟିଏ ଆଗମତନ୍ତ୍ର, ଗୋଟିଏ ନିଗମତନ୍ତ୍ର। ଆଗମତନ୍ତ୍ରରେ ବଳିପ୍ରଥା ଥାଏ। ଯେ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟନୀ ହରବଧୁ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ରାଜାଧିରାଜେଶ୍ୱରୀ ଏଠି।
ମା ନିଗମତନ୍ତ୍ର ହିସାବରେ ପୂଜା ପାଉଛନ୍ତି ଚତୁର୍ଭୁଜ ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ବିମଳାମ୍ବାଙ୍କ ପୀଠ ଏବଂ ସାଧାରଣ ଓଡ଼ିଶା ପୁରୀ ଠାରୁ ଆରମ୍ଭ କରି ସାରା ଦେଶର ଭକ୍ତ ଏଠିକି ଛୁଟି ଆସନ୍ତି ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଶୁଳା ପୂଜାରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।